Reporters Today, Odisha's fastest growing web news channel.
Ganjam ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ପିତଳ ଗ୍ରାମରେ ଜଳିଲା ନିଆଁ। ବିଗତ 5 ବର୍ଷ ହେଲା ଏହି ମଦ ଭାଟି ପିତଳ ଗ୍ରାମରେ ରହିଛି, କିନ୍ତୁ ଗ୍ରାମବାସୀ ମଦଭାଟିକୁ ବିରୋଧ କରିନଥିଲେ। କିନ୍ତୁ ମଦଭାଟି ମାଲିକ ଓ କର୍ମଚାରୀମାନଙ୍କ ଦୁର୍ଭାଗ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଲା। ଝିଅକୁ କମେଣ୍ଟ ପାସ୍ କରିବା, ମଦ ପିଇବା ଲୋକଙ୍କ ଉପରେ ଜୁଲମ କରିବା, ଏମିତି ବହୁ ସମସ୍ୟା ଆଖି ଆଗକୁ ଆସିଲା। ଏନେଇ ଗ୍ରାମବାସୀମାନେ ପ୍ରଶାସନିକ ଅଧିକାରୀଙ୍କୁ ବହୁବାର ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସମାଧାନ ହୋଇନଥିଲା। ଶେଷରେ ଗ୍ରାମବାସୀମାନେ ଆଜି ମଦଭାଟିରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ ପାଖାପାଖି 20 ଲକ୍ଷ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଛି। ପ୍ରଶ୍ନ ଉଠୁଛି, ମଦଭାଟି ବନ୍ଦ ହେବ ସତ, କିନ୍ତୁ ପ୍ରଥମରୁ ଏଭଳି ଜାଗାରେ ମଦଭାଟି ଖୋଲିବା ଅବକାରୀ ବିଭାଗ ଅନୁମତି ଦେଇଥିଲା କେମିତି?
ଭାଇମାନେ କହିବି କ'ଣ ଅସୁବିଧା ହଉଛି। ମୁଁ ରାତି ସନ୍ଧ୍ୟାବେଳେ ଘରକୁ ଗଲେ, ସନ୍ଧ୍ୟାବେଳେ ଘରକୁ ଗଲେ ମୁଁ ଏଠୁ ଯାଇପାରୁନି ଏଇ ମଦ ଘାଟି ଯୋଗୁଁ। ମୁଁ କଣ ମୋର ବୟସ କଣ ଦୂର ହେଇଯାଇଛି କି? ମୋର ତ ବୟସ ହଉଛି 40 ହେଲା। ମୁଁ କଣ ଗୋଟେ ଶାଢୀ ଖଣ୍ଡେ ପିନ୍ଧିକିରି ଆସିପାରିବି ନା ନାହିଁ ଗାଁରୁ? ନା କି ଲୁଗା ଖଣ୍ଡେ ପିନ୍ଧିକିରି ଆସିପାରିବି ନା ନାହିଁ? ନା ମୁଁ ବ୍ୟାଙ୍କ ବାଲାନ୍ସ ଗଲେ ମୁଁ 100 କି 10 ଟଙ୍କା ଯଦି ରୋଜଗାର କରି ରଖିଥିବି, ମୁଁ ଆଣି ରଖିଥିବାକୁ ଆଣିବା ପାଇଁ ଯିବେ ନା ନାହିଁ? ମୋର ସେ ପଇସା ଛଡେଇକିରି ନେବେ ଏମାନେ ଆସିକିରି, ମତେ କମେଡି ମାରିକିରି, ମତେ 5 ଲୋକ ଘେରେଇକିରି ମତେ ହଇରାଣ କରିବେ। ମୁଁ ଏ ଗାଁରୁ ବାହାରିକିରି ଘରୁ ଯିବି ନା ନାହିଁ? ହେଲା, ମୋ ପୁଅ 10 ବର୍ଷର ପୁଅ ମୋର ମଦ ଖାଇକିରି ମୋ ପୁଅ ଘରେ ମୋର ଘର ସର୍ବସ୍ୱ ଜିନିଷ ଭାଙ୍ଗିଦେଲା, ମତେ ଘରୁ ତଡେଇ ଦେଲା। ମୁଁ ଗୋଟେ କ୍ୟାନ୍ସର ରୋଗୀ, ମୁଁ ରୋଜଗାର କରିକି ଆଣି ଯାହା ରଖିବି, ମୋ ପୁଅ ମଦ ଖାଇକିରି ସବୁ ପୋଡ଼ିଦେଲା ମୋର। ସେ କ୍ଷତିପୂର୍ଣ୍ଣ ମୋର ଦବ କିଏ?
ଆମ ପିଲାମାନେ ସ୍କୁଲ ଆସିଲେ ସବୁ ଇଜ୍ଜତ ନେବାକୁ ଲୁଟି କରିବାକୁ ଚାହୁଁଛନ୍ତି। ଏ ଘର ଭାଙ୍ଗୁନାହାନ୍ତି। ବଣ ଜଙ୍ଗଲରେ ସିନା ମଦ ଘାଟି ରହୁଛି, ଆଉ ଗାଁ ମଝିରେ ମଦ ଘାଟି ରହୁଛି, ଏଟା କ'ଣ ତା ନ୍ୟାୟ ହେଉଛି?
ଆଉ ଏଇଠି ବୋଇଲେ ଆମେ ତ ନଥିବା ଲୋକ ଦୁଃଖ ପଡି ତ ଆମେ 5 ଟଙ୍କା ସହିତ ତ ଘଇତା ଆଣିକି ଏଇଠି ଥୋଇଲା। ଆମର ପୁଅ ଝିଅ ବଞ୍ଚଉ କେମିତି? ସୁନା ରୂପା ଖଦି ପଟା ତ ଏଇଠି ରଖିଲେ। ଏଇଠି ଜିନିଷ ବନ୍ଦ ହେବା ପାଇଁ ଆମେ ଧାଉଁଛୁ।
ମଦ ଘାଟି ହେଲୁକୁରୁ ଆମର ବେଶୀ ଘରେ ଅସୁବିଧା ଘଟିଲା। ହଁ, ବିଷ ଖାଇଲେ, ମଦ ଖାଇକି ଯାଇ ବାଡ଼େଇକିରି ମାଇକିନାକୁ, ଆଉ କଂସା ତାଟି ଆଣିକିରି ଏଇଠି ସବୁ ରଖିଲେ, ସୁନା ରୂପା ଆଣିକିରି ରଖିଲେ। ଗୋଟେ ଦିନରେ 10,000 ଗୁଣ୍ଡ କଲେ ଏଇଠି ଆଣିକିରି। ଆଉ ଆମର ଘରେ ପିଲା ମାଇପକୁ ବାଡ଼େଇଲେ, ତୋରାଣୀ ନାହିଁ ଘରେ। ପିଲାମାନେ ଏଇଠି ଏତେ ଅସୁବିଧା କରୁଛନ୍ତି। ମଦ ଘାଟି ଭାଙ୍ଗ। ଏଇ ସ୍କୁଲ ପିଲାମାନେ ଗଲେ ହେଲେ ବେଶୀ ତାଙ୍କ ଦିକି କମଟ ମାରି କହୁଛନ୍ତି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।